କାହାଣୀ ବୁଦ୍ଧିର କରାମତି। ଗୋଟିଏ ରାଜ୍ୟରେ ତିନୋଟି ଭାଇ ଥାଆନ୍ତି। ବଡ଼ ଦୁହେଁ ଚାଲାକ, ମାତ୍ର ସବା ସାନ ଭାଇ ନିପଟ ଓଲୁ। ଥରେ ସେମାନେ ଜଙ୍ଗଲକୁ ଯାଇଥିଲେ। ସେଇଠି ଖିଆପିଆ ଲାଗି ରୋଷେଇବାସର ଯୋଗାଡ଼ କଲେ। ଚୁଲି ପାରିଲେ, ହାଣ୍ଡିରେ ପାଣି ପୂରାଇ ସେଥିରେ ଡାଲି ଚାଉଳ ପକାଇଲେ। ମାତ୍ର ନିଆଁ କାହିଁ? ଚୁଲି ଜଳିବ କେମିତି? ଜଙ୍ଗଲଠୁ ଅଳ୍ପ ଦୂରରେ ଗୋଟିଏ ଘର ଦେଖାଯାଉଥାଏ। ବଡ଼ ଭାଇ କହିଲା, ତମେ ସବୁ ଏଇଠି ଥାଅ, ମୁଁ ଯାଉଛି ସେ ଲୋକଟି ଘରୁ ନିଆଁ ଟିକିଏ ମାଗି ଆଣିବି। ବଡ଼ ଭାଇ ଯାଇ ସେ ଘରେ ପହଞ୍ଚିଲା। ଲୋକଟିକୁ କହିଲା, ଅଜା, ମୋତେ ନିଆଁ ଲଣ୍ଡାଏ ଦିଅ, ଆମେ ସବୁ ରୋଷେଇ କରିବୁ। ବୁଢ଼ା କହିଲା, ଆଗ ମୋ ଆଗରେ ଗୋଟାଏ ଗୀତ ବୋଲ, ତାହେଲେ ଯାଇ ନିଆଁ ପାଇବ। ମୋତେ ତ ଗୀତ ଗାଇ ଆସେନା। ତାହେଲେ ଟିକିଏ ନାଚ, ମୁଁ ଦେଖିସାରିଲେ ନିଆଁ ଦେବି। ସତ କହୁଛି ଅଜା, ମୁଁ ନାଚ ବି ଆଦୌ ଜାଣେ ନାହିଁ। ତାହେଲେ ଏଠୁ ପଳା, ତୋତେ ନିଆଁ ମିଳିବ ନାହିଁ। ଏତକ କହି ବୁଢ଼ା ତାକୁ ନିଆଁ ତ ଦେଲା ନାହିଁ, ଓଲଟା ତା ପିଠିରୁ ଚେନାଏ ମାଂସ କାଟିନେଲା। ବଡ଼ ଭାଇ ମୁହଁ ଶୁଖେଇ ଫେରିଆସିଲା। ମଝିଆ ଭାଇ ବଡ଼ ଭାଇ ଉପରେ ବିରକ୍ତ ହେଲା। ତମେ କିଛି ନୁହଁ, ତୁମ ହାତରେ ଖଡ଼ା ସିଝିବ ନାହିଁ, ମୁଁ ନିଜେ ଯାଉଛି ନିଆଁ ଆଣିବାକୁ କହି ବୁଢ଼ା ଘରକୁ ବାହାରିଲା। ବୁଢ଼ା ପାଖେ ପହଞ୍ଚି କହିଲା, ମଉସା, ମୋତେ ଟିକେ ଦୟାକରି ନିଆଁ ଦିଅନ୍ତୁ। ହଇରେ ଟୋକା, ତୁ ଆଗ ମୋତେ ଗୋଟେ ଗୀତ ଶୁଣେଇଲୁ। ଗୀତ? ମୋତେ ତ ସେସବୁ ମୋଟେ ଜଣା ନାହିଁ। ତାହେଲେ ଗୋଟେ କଥା କହ, ମୁଁ ଶୁଣିବି। ଅଜା, ମୋତେ ତ ଜମାରୁ ଗପ ବି ଜଣା ନାହିଁ। ଏଣିକି ବୁଢ଼ା ନିଆଁ ଦବ କ'ଣ, ମଝିଆ ଭାଇ ପିଠିରୁ ସେମିତି ଚେନାଏ ମାଂସ କାଟି ରଖିଲା। ମଝିଆ ଭାଇ ମନ ଦୁଃଖରେ ଭାଇମାନଙ୍କ ପାଖକୁ ଫେରିଆସିଲା। ଦୁଃଖରେ ଭାଇ ଦୁହେଁ ଦୁହିଁଙ୍କୁ ଅନାଅନି ହେଲେ। ସାନ ଭାଇ ଦୁଇ ଜଣଙ୍କ ମନ କଷ୍ଟ ଦେଖି କହିଲା, ତୁମେମାନେ ଚାଲାକ ହେଲେ ବି ତୁମ ଦ୍ୱାରା ନିଆଁ ଆଣି ହେଲାନି। ଆଚ୍ଛା, ମୁଁ ଯାଉଛି ଥରେ ଚେଷ୍ଟା କରିବି। ସେ ସେଇ ବୁଢ଼ା ଘରକୁ ଆସି କହିଲା, ଆଜ୍ଞା, ତମ ଘରେ ନିଆଁ ଅଛି? ହଁ, ତୁ ଯଦି ନିଆଁ ନେବୁ ତାହେଲେ ମୋ ଆଗରେ ଗୋଟେ ନାଚ ଦେଖା। ବୁଢ଼ା ଉତ୍ତର ଦେଲା। ଅଜା, ମୁଁ ମୋଟେ ନାଚ ଶିଖିନି। ତାହେଲେ ଗୋଟେ କଥା କହ, ମୁଁ ଶୁଣିଲେ ନିଆଁ ଦେବି। ଗୋଟିଏ ମସିଣା ଉପରେ ବସିପଡ଼ି ସାନ ଭାଇ କହିଲା, ହଁ, ମୁଁ ଗୋଟେ କଥା କହିପାରିବି। ମାତ୍ର ମନେ ରଖ, ତମେ ମୋ ଆଗରେ ବସି କଥା ଶୁଣିବ, ଆଉ ମୁଁ କଥା କହିଲା ବେଳେ ମଝିରେ ମୋତେ କିଛି ପଚାରି ବାଧା ଦେବନି। ଯଦି ତା କର, ତାହେଲେ ମୁଁ ତମ ପିଠିରୁ ତିନି ଜାଗାରୁ ମାଉଁସ ଚାଞ୍ଚି ନେବି। ବୁଢ଼ା କହିଲା, ଆଚ୍ଛା ହଉ। ଏହାପରେ ସେ ତା ସାମ୍ନାରେ ବସିଲା। ବୁଢ଼ାର ମୁଣ୍ଡଟି ଚନ୍ଦା। ସେଇ ଚନ୍ଦା ମୁଣ୍ଡ ଉପରେ ଖରା ପଡ଼ୁଥାଏ। ଗଳା ସଫା କରି ସାନ ଭାଇ କହିବାକୁ ଆରମ୍ଭ କଲା, ହଉ, ଏଥର କଥା ଶୁଣ। ଆଚ୍ଛା, ମୋର ଗୋଟେ ଛଅ ଚଉକା ଘୋଡ଼ା ଥିଲା। କାଠ ଆଣିବା ଲାଗି ମୁଁ ତାକୁ ଜଙ୍ଗଲକୁ ନେଇକରି ଯାଇଥାଏ। ଦିନେ ମୁଁ ତା ଉପରେ ବସି ଜଙ୍ଗଲକୁ ଯାଉଥିଲି। କମରପଟିରେ ମୋର କୁରାଢ଼ୀଟି ବନ୍ଧା ହୋଇଥାଏ। ଘୋଡ଼ା କୁଦା ମାରି ଚାଲିଥାଏ, ଠକ୍ ଠକ୍ ଠକ୍। ଏଣୁ ଘୋଡ଼ା ପିଠିରେ ବସି ସେ କୁରାଢ଼ୀ ପଡ଼ୁଥାଏ ଦୁମ୍ ଦୁମ୍ ଦୁମ୍। ଏମିତି ଦୁମ୍ ଦୁମ୍ କରି ଚୋଟ ପଡ଼ି ପଡ଼ି ଗଣ୍ଡିଟା ପୂରାପୂରି କାଟି ହୋଇଗଲା। କ'ଣ ଶୁଣୁଚଟି ଅଜା? କହି ସାନ ଭାଇ ବୁଢ଼ାର ଚନ୍ଦା ମୁଣ୍ଡକୁ ଜୋରରେ ଗୋଟେ ଥୋପି ମାରିଲା। ହଁ ରେ ଟୋକା, ମୁଁ ଶୁଣୁଛି ଶୁଣୁଛି। ଘୋଡ଼ାର ଗଣ୍ଡିରୁ ଫାଳେ କଟିଗଲା। ପରେ ଘୋଡ଼ାର ଅବଶିଷ୍ଟ ଅଂଶ ଉପରେ ବସି 3 ବର୍ଷ କାଳ ମୁଁ ସେମିତି ଚାଲିଥାଏ। ହଠାତ୍ ଦିନେ ଦେଖିଲି ଗୋଟେ ପଡ଼ିଆରେ ମୋ ଘୋଡ଼ାର ସେଇ କଟି ଯାଇଥିବା ଗଣ୍ଡି ଫାଳକ ଚାଲି ବୁଲି ଘାସ ଖାଉଛି। ମୁଁ ତାକୁ ଯାଇ ଧରିଆଣି ମୋ ଘୋଡ଼ା ଦେହରେ ସିଲେଇ କରିଦେଲି। ଯୋଡ଼ି ହେଇଗଲା ପରେ ମୁଁ ସେଇ ଘୋଡ଼ାରେ ବସି ପୁଣି 3 ବର୍ଷ ବୁଲିଲି। କ'ଣ ଶୁଭୁଚିଟି ଅଜା? ସେ ପୁଣି ଗୋଟାଏ ଥୋପି ବୁଢ଼ା ମୁଣ୍ଡରେ, ଚନ୍ଦା ମୁଣ୍ଡରେ ବସେଇଦେଲା। ଓ ହଁ ହଁ ହଁ, ଟୋକା କହି ଚାଲିଲା। ହଁ, ମୁଁ ସେମିତି ଘୋଡ଼ାରେ ବସି ଆଗକୁ ଚାଲିଥାଏ। ଶେଷରେ ଗୋଟାଏ ଜଙ୍ଗଲରେ ପହଞ୍ଚିଲି। ଗୋଟାଏ ଖୁବ୍ ଡେଙ୍ଗା ଓକ୍ ଗଛ ଦେଖିଲି। ଘୋଡ଼ାରୁ ଓହ୍ଲାଇ ମୁଁ ଗଛରେ ଚଢ଼ିଲି। ଗଛ ଉପରକୁ ଉଠି ଉଠି ମୁଁ ଶେଷରେ ଯାଇ ପହଞ୍ଚିଲି ସ୍ୱର୍ଗରେ। ସ୍ୱର୍ଗରେ ତ ସବୁ ବିଚିତ୍ର। ସେଠି ଦେଖିଲି ଗାଈ ଗୋରୁଙ୍କର ଦାମ ଭାରି ଶସ୍ତା, ମାତ୍ର ମାଛି ମଶାଙ୍କ ଦାମ ବେଶୀ ବେଶୀ। ଏଇ ସୁଯୋଗ କ'ଣ ଛାଡ଼ିବା କଥା? ମୁଁ ସାଙ୍ଗେ ସାଙ୍ଗେ ତେଣୁ ତଳକୁ ସେଇ ଗଛ ବାଟେ ଓହ୍ଲେଇ ଆସିଲି।
ଦୁଇଟା ଥଳିରେ ମାଛି ମଶା ପୂରେଇ ତାକୁ ପିଠିରେ ବସେଇ ସେଇ ଗଛରେ ଚଢ଼ି ସ୍ୱର୍ଗକୁ ଗଲି। ସ୍ୱର୍ଗରେ ପହଞ୍ଚି ଥଳିରୁ ପିଠିରୁ ଓହ୍ଲାଇ ପାପୀ ପ୍ରାଣୀମାନଙ୍କୁ ସେଇ ମଶା ମାଛି ବିକିବାକୁ ଲାଗିଲି। ଗୋଟାଏ ମାଛି ଗୋଟିଏ ମଶା ବଦଳରେ ପ୍ରତ୍ୟେକଙ୍କଠାରୁ ମୁଁ ଗୋଟେ ଗାଈ, ଗୋଟେ ଛଡ଼ା ଆଣୁଥାଏ। ଏମିତି ଆଣୁ ଆଣୁ ମୋର ଅଗଣିତ ଗାଈ ଗୋରୁ ହେଇଗଲେ। ତାପରେ ମୋର ଗାଈ ଗୋରୁମାନଙ୍କୁ ନେଇ ଯେଉଁ ବାଟେ ଉପରକୁ ଉଠି ଆସିଥିଲି, ସେଇ ଗଛ ପାଖକୁ ଆସିଲି। ମୁଁ ଦେଖି ଆଶ୍ଚର୍ଯ୍ୟ ହେଲି, ଏହା ଭିତରେ କିଏ ସେଇ ଓକ୍ ଗଛଟିକୁ କାଟି ପକେଇଛି। ତା ଦେଖି ମୋର ଭାରି ଦୁଃଖ ହେଲା। ସ୍ୱର୍ଗରୁ କେମିତି ତଳକୁ ଓହ୍ଲେଇବି, ଏଇ କଥା ଚିନ୍ତା କରୁଥାଏ। ଶେଷକୁ ଗୋଟାଏ ବୁଦ୍ଧି ଦିଶିଗଲା। ସ୍ୱର୍ଗରୁ ଭୂଇଁକୁ ପାଇଲା ଭଳି ଗୋଟେ ଦଉଡ଼ି ତିଆରି କରିବାକୁ ସ୍ଥିର କଲି। ମାତ୍ର କେଉଁଥିରେ ଦଉଡ଼ି ବଳିବି? ତହୁଁ ମୋର ସବୁ ଗାଈ ଗୋରୁଙ୍କୁ ମାରି ସେମାନଙ୍କ ଚମଡ଼ାରେ ଦଉଡ଼ି ବଳି ସେଥିରେ ତଳକୁ ଓହ୍ଲେଇଲି। ତଳକୁ ଖସି ଖସି ଶେଷକୁ ଦେଖିଲି, ଦଉଡ଼ି ଭୂଇଁରେ ଲାଗିବାକୁ ପ୍ରାୟ ଅଳ୍ପ ନିଅଣ୍ଟ ପଡ଼ୁଛି। ପ୍ରାୟ ଏଇ ତମ ଘର ଭଳି ଲମ୍ବା ହେବ ଆଉ। ଦଉଡ଼ି ସେତକ ବାଟରୁ ତଳକୁ ଡେଇଁବାକୁ ମୋତେ ଡର ମାଡ଼ିଲା। କ'ଣ ଶୁଣୁଛଟି ଅଜା? କହି ଟୋକାଟି ବୁଢ଼ାର ଟାଙ୍ଗରା ମୁଣ୍ଡରେ ପୁଣି ଗୋଟେ ଥୁକି ମାରିଲା। ଚମକିଲା ପରି ବୁଢ଼ା କହିଲା, ହଁ ହଁ, ମୁଁ ସବୁ ଶୁଣୁଛି ରେ। ଯୋଗକୁ ଏତିକିବେଳେ ଗୋଟେ ଚଷା ଗହମ ପାଛୁଡ଼ୁଥାଏ। ସେଥିରୁ ଧୂସ ସବୁ ଉଡ଼ି ଉପରକୁ ଉଠୁଥାଏ। ମୁଁ ଗୋଟିଏ ଧୂସ ସବୁକୁ ଧରି ପକାଇ ତାକୁ ବଳି ସେଥିରେ ଗୋଟାଏ ଦଉଡ଼ି କରି ସେଇଥିରେ ଦଉଡ଼ି ଗଣ୍ଠେଇ ଦେଲି। ସେତିକିରେ ଅଳ୍ପ ବାଟ ଖସିଛି, ଖୁବ୍ ଜୋରରେ ତୋଫାନ ହେଲା। ମୁଁ କେବଳ ଦଉଡ଼ିକୁ ଧରି ଏପଟ ସେପଟ ଝୁଲୁଥାଏ। ଥରେ ମସ୍କୋ ସହର ପାଖକୁ ଚାଲି ଯାଉଥାଏ, ଥରେ ପିଟର୍ସବର୍ଗ ସହର ପାଖକୁ ଚାଲି ଯାଉଥାଏ। ଏମିତି ଝୁଲୁ ଝୁଲୁ ଧୂସ ତିଆରି ଦଉଡ଼ିଟି ଛିଡ଼ିଗଲା। ପବନ ତୋଡ଼ରେ ମୁଁ ଗୋଟେ ସନ୍ତସନ୍ତିଆ ଦହରେ ଖସି ପଡ଼ିଲି। ଦହ ପଙ୍କରେ ଏକାବେଳକେ ବେକ ଯାଏଁ ଗଳି ପଡ଼ିଲି। ଠେଲି ଗୁରୁଣ୍ଡି ଆସିବାକୁ ଯେତେ ଚେଷ୍ଟା କଲି ବି ହେଲା ନାହିଁ। ଏମିତି କିଛି ଦିନ ଗଲା। ମୋ ମୁଣ୍ଡ ଉପରେ ଗୋଟେ ବତକ ଆସିକି ବସା ବାନ୍ଧିଲା। ତାପରେ ଦେଖିଲି ଗୋଟେ ଗଧିଆ ସେଇ ବତକ ଡିମ୍ବ ଖାଇବାକୁ ସେଠାକୁ ଆସୁଛି। ଦିନେ ଗଧିଆ ଆସି ମୋ ମୁଣ୍ଡ ପାଖରେ ଠିଆ ହେଇଥାଏ। ବହୁତ କଷ୍ଟରେ ମୁଁ ଗୋଟେ ହାତ ପଙ୍କ ଭିତରକୁ କାଢ଼ି ତା ଲାଙ୍ଗୁଡ଼ ଧରି ପକେଇଲି। ଗଧିଆ ମୋତେ ଟାଣି ଟାଣି ପଙ୍କରୁ ଉଠେଇଦେଲା। କ'ଣ ଶୁଣୁଛଟି ଅଜା? କହି ଟୋକା ପୁଣି ଥରେ ବୁଢ଼ାର ଚନ୍ଦା ମୁଣ୍ଡରେ ଥୋପି ମାରିଲା। ଆରେ ହଁ ରେ, ମୁଁ ଶୁଣୁଛି। ଟୋକାଟି ଦେଖିଲୁ, ବୁଢ଼ା ଏପରି ଗପ କହି କିଛି ଲାଭ ହେଉନାହିଁ। ଗପ ସରିଗଲା। ମାତ୍ର ବୁଢ଼ା ଗପ ମଝିରେ ତାକୁ କୌଣସି ପ୍ରକାରେ ବାଧା ଦେଲାନି। ତେଣୁ ବୁଢ଼ାକୁ ଚିଡ଼େଇବା ଲାଗି ସେ ଆଉ ଗୋଟେ ଗପ କହିବାକୁ ଆରମ୍ଭ କଲା। ଦିନେ ଅଜା, ମୋ ଅଜା ତୁମ ଅଜାଙ୍କ ପିଠି ଉପରେ ଘୋଡ଼ାରେ ବସିଲା ଭଳି ଗୋଟେ ଚାବୁକରେ ପିଟୁଥାନ୍ତି। ଏ ବୁଢ଼ା ଏ କଥା ଶୁଣି ସହିପାରିଲାନି। ଟୋକା କଥା ମଝିରେ ପଡ଼ିଗଲା, ନା ନା, ତୋ ଅଜା ଘୋଡ଼ା ହୋଇଥାଏ, ମୋ ଅଜା ତା ପିଠିରେ ବସି ତାକୁ ପିଟୁଥାନ୍ତି। ବୁଢ଼ା ଯେମିତି ଏତକ କହି ପକାଇଛି, ଟୋକା ଭାରି ଖୁସି ହେଇଗଲା। ସେ ତ ସେଇଆ ଚାହୁଁଥିଲା। ତହୁଁ ବୁଢ଼ାକୁ ତଳେ ପକେଇଲା, ତା ପିଠିରୁ ତିନି ପୁଳା ମାଉଁସ କାଟିଲା। ତାପରେ ତା ଘରୁ ନିଆଁ ଆଣି ଭାଇମାନଙ୍କ ପାଖକୁ ଗଲା। ଚୁଲିରେ ନିଆଁ ଜାଳି ସେମାନେ ରୋଷେଇ କଲେ। ରୋଷେଇ ସରିଲେ ଗପ ପୁଣି ଆରମ୍ଭ ହେବ। ମାତ୍ର କିଛି ସମୟ ତା ପାଇଁ ଏଠି ଶେଷ ହେଇଗଲା।